ପ୍ରଧାନମନ୍ତ୍ରୀ ମୋଦି ଛାଡ଼ିବେନି ସୋସିଆଲ ମିଡିଆ। ମାତ୍ର 16 ଘଣ୍ଟା ଭିତରେ ନିଷ୍ପତ୍ତି ବଦଳାଇ ଦେଲେ ମୋଦି। ବରଂ ଆସନ୍ତା ମହିଳା ଦିବସରେ ପ୍ରେରଣାଦାୟୀ ମହିଳାଙ୍କ ପାଇଁ ମୋଦି ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ଉତ୍ସର୍ଗ କରିବେ ବୋଲି ଟ୍ୱିଟ୍ କରିଛନ୍ତି। ସେପଟେ ମୋଦିଙ୍କ ସୋସିଆଲ ମିଡିଆ ଛାଡ଼ିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ କଟାକ୍ଷ କରିଛି। ଦଳ କହିଛି, ମୋଦିଙ୍କ ସୋସିଆଲ ମିଡିଆ ଛାଡ଼ିବା ସହ ବିଜେପି ବନ୍ଦ କରିଦେଉ IT cell. BJP ଏହାର ଜବାବ ଦେଇଛି। ଦଳ କହିଛି, ପ୍ରଧାନମନ୍ତ୍ରୀଙ୍କ ଏପରି ନିଷ୍ପତ୍ତି ସମସ୍ତଙ୍କ ପାଇଁ ଆଦର୍ଶ ହେବ।
ମୋଦି ଛାଡ଼ିବେନି ସୋସିଆଲ ମିଡିଆ, ଟ୍ୱିଟ୍ କରିଦେଲେ ସଫେଇ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଛାଡ଼ିବା ନେଇ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିଜେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି, ସେ ସୋସିଆଲ ମିଡିଆ ଛାଡ଼ିବେ ନାହିଁ, ବରଂ ମହିଳାଙ୍କ ପାଇଁ ସମର୍ପିତ ରହିବ ତାଙ୍କର ଆକାଉଣ୍ଟ। ମୋଦିଙ୍କର ମଙ୍ଗଳବାର ଆସିଥିବା ଏହି ଟ୍ୱିଟ୍ ଦୀର୍ଘ 16 ଘଣ୍ଟା ଧରି ଲାଗି ରହିଥିବା ବିଭିନ୍ନ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି।
ସୋମବାର ପ୍ରଧାନମନ୍ତ୍ରୀ ମୋଦି ଏକ ଟ୍ୱିଟ୍ କରିଥିଲେ ଆଉ ଲେଖିଥିଲେ, ଭାବୁଛି ସୋସିଆଲ ମିଡିଆ ଛାଡ଼ିବି ନାହିଁ। ବାସ୍, ମୋଦିଙ୍କ ଏହି ଟ୍ୱିଟ୍ ପରେ ଜୋର ଧରିଥିଲା ଆକଳନ। ଆଉ ମଙ୍ଗଳବାର ଆଉ ଏକ ଟ୍ୱିଟ୍ ଏ କଥାକୁ ଅଧିକ ସ୍ପଷ୍ଟ କରିଦେଇଥିଲା, ମୋଦି ସୋସିଆଲ ମିଡିଆ ଛାଡ଼ିବେ ନାହିଁ।
ମହିଳାଙ୍କ ପାଇଁ ମୋଦିଙ୍କ ଆକାଉଣ୍ଟ, ମହିଳା ଦିବସରେ ମହିଳାଙ୍କୁ ହେବ ସମର୍ପିତ। ଏଥର ମହିଳା ଦିବସରେ ପ୍ରେରଣା ଯୋଗାଉଥିବା ମହିଳାଙ୍କୁ ସମର୍ପିତ ରହିବ ପ୍ରଧାନମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ। ସୋମବାର ନିଜର ଟ୍ୱିଟ୍ ପରେ ମଙ୍ଗଳବାର ପ୍ରଧାନମନ୍ତ୍ରୀଙ୍କ ଏହି ଟ୍ୱିଟ୍ ମୋଦିଙ୍କ ସୋସିଆଲ ମିଡିଆ ଛାଡ଼ିବା କଥାକୁ ଅଧିକ ସ୍ପଷ୍ଟ କରିଦେଇଛି। ନିଜର କର୍ମ ଓ ସମର୍ପିତ ଜୀବନ ପାଇଁ ଯେଉଁ ମହିଳାମାନେ ଦେଶର ଲକ୍ଷ ଲକ୍ଷ ଜନତାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ସେମାନଙ୍କ ପାଇଁ ସମର୍ପିତ ରହିବ ପ୍ରଧାନମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ। ଆଗାମୀ ମହିଳା ଦିବସରେ ମୋଦି ଏହାକୁ ସମର୍ପିତ କରିବେ। ସେପଟେ କିନ୍ତୁ ମୋଦିଙ୍କ ଏହି ଟ୍ୱିଟ୍କୁ କଂଗ୍ରେସ କରିଛି ସମାଲୋଚନା। ବିରୋଧୀ କହିଛନ୍ତି, କେବଳ ମୋଦି ନୁହନ୍ତି, ବିଜେପି ତାର IT ସେଲ୍କୁ ବି ବନ୍ଦ କରିଦେଉ, ଦେଶରେ ଦଙ୍ଗା କମିଯିବ।
सच्चाई कुछ पहुंचती है तो सोशल मीडिया के ज़रिए ही पहुंचती है। आंखें बंद कर लेने से सच्चाई ख़त्म नहीं हो जाती है। प्रधानमंत्री जी अभी तो विचार ही कर रहे हैं, लेकिन अगर वो सोशल मीडिया से अलहदा हो जाएंगे तो भी अगर दिल्ली जल रही है तो उस पर कोई फ़र्क नहीं पड़ेगा।
उनके जितने भी फुट सोल्जर्स हैं, उनके जो कार्यकर्ता हैं, उनमें जो जहर घोल दिया है उन्होंने, वो क्या चुप बैठे हैं? उनको कैसे चुप करेंगे? अगर उनको वाकई में शांति स्थापित करनी है तो बीजेपी का IT cell और उनके जो ट्रोल आर्मी है उसे वो बंद करें, प्रेम सद्भाव की बात करें तो हम उनको मानेंगे।
ବିରୋଧୀଙ୍କ ସମାଲୋଚନା ଭିତରେ ଜବାବ ରଖିଛି ବିଜେପି। ମୋଦିଙ୍କ ଏପରି ନିଷ୍ପତ୍ତିକୁ ବିଜେପି ନୀତିଗତ ଆଦର୍ଶ ଭାବେ ଗ୍ରହଣ କରିଛି। ଦଳ କହିଛି, ମହତ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଏପରି ନିଷ୍ପତ୍ତି ନେଇଛନ୍ତି, ଯାହା ଦଳୀୟ କର୍ମୀଙ୍କୁ ବାଟ ଦେଖାଇବ।
देखिए, बड़ी खुशी की खबर है कि प्रधानमंत्री जी ट्विटर पे रहेंगे। हम सबको उनसे ही हमने सीखा है सोशल मीडिया पे अपने बात को रखने का तरीक़ा। और सिर्फ हम बीजेपी के कार्यकर्ताओं ने नहीं, बल्कि इस देश में सोशल मीडिया के लिए कोई आदर्श है व्यक्ति तो हमारे प्रधानमंत्री नरेंद्र मोदी जी हैं।
ସୋସିଆଲ ମିଡିଆକୁ ଦେଖିବାକୁ ଗଲେ ବିଶ୍ୱରେ ଲୋକପ୍ରିୟ ବ୍ୟକ୍ତିଙ୍କ ମଧ୍ୟରେ ମୋଦି ହେଉଛନ୍ତି ଅନ୍ୟତମ। ଫେସବୁକ୍ରେ ମୋଦିଙ୍କ ଫଲୋଅର ସଂଖ୍ୟା 4 କୋଟି 45 ଲକ୍ଷ, ଟ୍ୱିଟରରେ ମୋଦିଙ୍କ ଫଲୋଅର ସଂଖ୍ୟା 5 କୋଟି 33 ଲକ୍ଷ, ଇନଷ୍ଟାଗ୍ରାମରେ ମୋଦିଙ୍କ ଫଲୋଅର ସଂଖ୍ୟା 3 କୋଟି 52 ଲକ୍ଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଫଲୋଅର ସଂଖ୍ୟା 7 କୋଟି 32 ଲକ୍ଷ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଟ୍ୱିଟର ଫଲୋଅର ସଂଖ୍ୟା 11 କୋଟି 33 ଲକ୍ଷ। ଏହାକୁ ଦେଖିବାକୁ ଗଲେ ବିଶ୍ୱରେ ସୋସିଆଲ ମିଡିଆରେ ତତ୍ପର ରହୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଜଣେ। ଆଗକୁ ମୋଦିଙ୍କ ଏହି ନିଷ୍ପତ୍ତି ମଧ୍ୟ ସମାଜରେ ପ୍ରଭାବ ପକାଇବା ଆଶା କରାଯାଉଛି। Bureau report, Kanak news.
ବୁଲେଟିନରେ ସମୟ ହେଉଛି ବ୍ରେକ୍ର।